ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛୁ। ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ କି ଶ୍ରାବଣ ମାସରେ ଏଇ ଚାରୋଟି ସଂକେତ ମିଳିବା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ସେଇ ଚାରୋଟି ସଂକେତ ଗୁଡ଼ା କ'ଣ କ'ଣ, ଯାହା ଏଇ ଶ୍ରାବଣ ମାସରେ ଶୁଭ ହୋଇଥାଏ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ସେଇ ଚାରୋଟି ସଂକେତ ଗୁଡ଼ା କ'ଣ କ'ଣ। ତ ଏମିତି ନୂଆ ନୂଆ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ ସଂକେତ ହେଉଛି କି ସ୍ୱପ୍ନରେ ଭଗବାନ ଶିବଙ୍କୁ ଦେଖିବା। ବିଶ୍ୱାସ କରାଯାଏ ଯେ ଯଦି ଶ୍ରାବଣ ମାସରେ ଆପଣ ଭଗବାନ ଶିବଙ୍କ ସ୍ୱପ୍ନରେ ଥାଉ, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ଯଦି ଆପଣ ଆପଣଙ୍କର ସ୍ୱପ୍ନରେ ଦେବୀ ପାର୍ବତୀଙ୍କ ସହିତ ଭଗବାନ ଶିବଙ୍କୁ ଦେଖୁଛନ୍ତି, ତେବେ ଭାବ ଯେ ଆପଣଙ୍କର ଭଗବାନ ଶିବ ବିଶେଷ ଦୟା ଦେଖାକୁ ଯାଉଛନ୍ତି ଏବଂ ଆପଣଙ୍କର କୌଣସି ବିଶେଷ ଇଚ୍ଛା ଆପଣଙ୍କୁ ପୂରଣ କରିବାକୁ ଯାଉଛନ୍ତି ଏବଂ ଆପଣଙ୍କୁ ସୂଚିତ କରୁଛନ୍ତି କି ଆପଣଙ୍କର ଏଇ ଶ୍ରାବଣ ମାସରେ ଆପଣଙ୍କର ଇଚ୍ଛାଟା ପୂରଣ ହେବାକୁ ଯାଉଛି। ତ ପରବର୍ତ୍ତୀ ସଂକେତ ହେଉଛି ଗାଈ କିମ୍ବା ନଦୀର ଶୁଭ ସଂକେତ। ଶାସ୍ତ୍ର ଅନୁଯାୟୀ ଏହି ପବିତ୍ର ଶ୍ରାବଣ ମାସରେ ଗାଈ କିମ୍ବା ନଦୀ ଅର୍ଥାତ୍ ଷଣ୍ଢର ରୂପ ମଧ୍ୟ ଅତ୍ୟନ୍ତ ଶୁଭ ଅଟେ। ଯଦି ଆପଣ ସକାଳେ ଗାଈ କିମ୍ବା ନଦୀର ଲକ୍ ପାଇଥାଉ କିମ୍ବା ଏହା ସୋମବାର ଦିନ ଆପଣଙ୍କ ଦ୍ୱାରରେ ପହଞ୍ଚେ, ତେବେ ଭଗବାନ ଶିବଙ୍କ କୃପା ପାଇବା ଏକ ବହୁତ ବଡ଼ ସଂକେତ ଅଟେ। ଏହାର ଅର୍ଥ ଶୀଘ୍ର ଆପଣଙ୍କ ମନର ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି ଏବଂ ଆପଣଙ୍କ ଘରେ ସୁଖ ଆସିବ ଏବଂ ସମୃଦ୍ଧି ମଧ୍ୟ ଆସିବ ଏବଂ ଆପଣ ଯାହା ଚାହୁଁଥିବେ ତାହା ମଧ୍ୟ ହାସଲ କରିବେ। ତ ପରବର୍ତ୍ତୀ ସଂକେତ ହେଉଛି କି କଳା ନାଗର ଦର୍ଶନ ଶ୍ରାବଣ ମାସ ପାଇଁ ଶୁଭ ହୋଇଥାଏ। ପବିତ୍ର ଶ୍ରାବଣ ମାସରେ ଏକ କଳା ସର୍ପକୁ ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣ ଏହି ମାସରେ ଏକ କଳା ସର୍ପ ଦେଖନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣ ଜଣେ ଭଗବାନ ବ୍ୟକ୍ତି। କାରଣ ଶ୍ରାବଣ ମାସରେ ଏକ କଳା ସର୍ପ ଦେଖିବାର ଅର୍ଥ ହେଉଛି କି ଶୀଘ୍ର ଆପଣଙ୍କ ପାଇଁ ଅଗ୍ରଗତିର ଦ୍ୱାର ଖୋଲିବାକୁ ଯାଉଛି ଏବଂ ମହାଦେବ ଆପଣଙ୍କ ଉପରେ କୃପା ହେବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ ଖୁସି ଆଣିବାକୁ ଯାଉଛନ୍ତି। ତ ପରବର୍ତ୍ତୀ ସଂକେତ ହେଉଛି କି ଘରେ ବ୍ରାହ୍ମଣଙ୍କ ଆଗମନ ଶୁଭ ସଂକେତ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଯଦି ଶ୍ରାବଣ ମାସରେ ଜଣେ ବ୍ରାହ୍ମଣ କିମ୍ବା ମାଙ୍କଡ଼ ଆପଣଙ୍କ ଘର ଦ୍ୱାରରେ ପହଞ୍ଚେ, ତେବେ ଏହାର ଅର୍ଥ ହେଉଛି କି ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି। ଘରୁ ବାହାରିବା ସମୟରେ ଯଦି ଆପଣ ଦୁଇ ଜଣ ବ୍ରାହ୍ମଣଙ୍କୁ ଏକାଠି ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ସେଥିପାଇଁ ଯଦି ଜଣେ ବ୍ରାହ୍ମଣ ଏହି ଶ୍ରାବଣ ମାସରେ ଘରକୁ ଆସନ୍ତି, ତେବେ ତାଙ୍କୁ ବିନା ଦାନା ଦେଇ ତାଙ୍କୁ ଫେରସ୍ତ କରନ୍ତୁ ନାହିଁ, ତାଙ୍କୁ ଦାନା ଦେଇକି ଫେରସ୍ତ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପରିବାରରେ ଏବଂ ଆପଣଙ୍କ ଜୀବନରେ ଖୁସିର ଲହରୀ ଆସିବ। ତ ଏଇ ଥିଲା ଚାରୋଟି ସଂକେତ ଯାହାଦ୍ୱାରା ଆପଣ ଜାଣିଯିବେ କି ଏହି ଶ୍ରାବଣ ମାସରେ ଆପଣଙ୍କ ଜୀବନରେ ଖୁସି ଆସିବ କି ନାହିଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।